ତାକୁ ଯଦି ଖାଲି କହିବା ଇଂଲିଶରେ shoot and fruit borer. Shoot ମାନେ ହେଲା କାଣ୍ଡ ଆଉ ଫ୍ରୁଟ୍ ମାନେ ଫଳ। ସୁଟ୍କୁ ଇଏ କଣା କରିବ, ମାନେ ଡାଳକୁ କଣା କରିବ, ଫଳକୁ ବି କଣା କରିବ। ତେଣୁ ଏହାକୁ ଆମେ ଇଂଲିଶରେ କହୁ ସୁଟ୍ ଆଣ୍ଡ ଫ୍ରୁଟ୍ ବୋରର୍। ଏଇଟା ଗୋଟେ ଆମର ମୁଖ୍ୟ ସମସ୍ୟା। ଥରେ ଥରେ ଜଣେ ବାଇଗଣ 100 କେଜି ତୋଳିଲା ବେଳକୁ ତାର ଭଲ ବାହାରୁଥିବ 30 କେଜି, 70 କେଜି ପୋକଡ଼ା, ଏମିତି ବି ଥରେ ଥରେ ଆମର ହେଉଛି। ତେଣୁ ପ୍ରଥମ କଥା ହେଲା ଆମେ ଦୂରତାଟା ଠିକ୍ ଭାବରେ ରଖିବା ଦରକାର। ବାଇଗଣ ଯେଉଁଗୁଡ଼ା କରୁଛନ୍ତି ଆପଣ ଦେଖିବେ ସାଧାରଣତଃ ଧାଡ଼ିକି ଧାଡ଼ି 3 ଫୁଟ ରଖିବା କଥା, ଗଛକୁ ଗଛ 2.5 ଫୁଟରୁ 3 ଫୁଟ ରହିବା କଥା। ଥରେ ଥରେ ବହୁତ ଗୁଡ଼ିଏ ପୋକଡ଼ା ହେଇଥିବା ସମୟରେ ଆମେ ଫଳଟାକୁ କେତେଜଣ ଛିଣ୍ଡେଇକିରି ସେଇଠି ପକାଇ ଦିଅନ୍ତି, ନହେଲେ କିଛି ପୋକଡ଼ା ଫଳ ବି ତଳେ ପଡ଼ିଥାଏ। ତେଣୁ ଯେଉଁ ପୋକଡ଼ା ଫଳଟା ଭିତରେ ଦେଖିବେ ତଳେ ପଡ଼ିଥିବ, ତା ଦେହରେ ବେଶୀ ପୋକ ଥିବେ, ଗଛରେ ଥିବାଟାରେ କମ୍ ପୋକ ଥିବେ। ଅର୍ଥାତ୍ ଯେଉଁଟା ବେଶୀ ପୋକ ରହିଲା ମାଟିରେ ଆମେ ତାକୁ ରଖିଦେଲେ, ଯେଉଁ ପୋକ କମ୍ ଅଛି ଫଳରେ ତାକୁ ଛିଣ୍ଡେଇଲେ, ଔଷଧ ପକେଇଲେ କୌଣସି ପୋକଡ଼ା ଫଳ ତଳେ ପଡ଼ିବ ନାହିଁ। ତେଣୁ ଆପଣ ଯଦି ଛିଣ୍ଡେଇକି ଡାଳଟାକୁ ତଳେ ପକେଇଦେଲେ ତାକୁ ବହୁତ ସୁବିଧା ହେଲା, ସେ ଶୀଘ୍ର ସେଇଠୁ ମାଟିକି ପଳେଇଲା, ଆହୁରି ତାର ବଂଶବୃଦ୍ଧାର ହେଲା। ସ୍ପ୍ରେ କରିବା ପୂର୍ବରୁ ପ୍ରଥମେ ହେଲା ଗୋଟେ ଜରି ଧରିକି ତାକୁ ଯେତିକ ଯାକ ଅଛି ସବୁ ଛିଣ୍ଡା ହେବ। ଛିଣ୍ଡେଇକିରି ଜରିଟାକୁ ଦୁଆ ବାହାରେ ନ ଫୋପାଡ଼ିଲେ ମଧ୍ୟ ତାକୁ ଯଦି ଭଲ ଭାବରେ ଗଣ୍ଠି ପକେଇଦେଲେ ତା ଦେହରେ ପବନ ନଯିବ, ତା ଭିତରେ ସେମାନେ ମରିଯିବେ। ତାର ନାଁ, ଯେ ଜନ୍ତାର ନାଁ କ'ଣ? ସେ ଜନ୍ତାର ନାଁ ହେଉଛି ଫେରୋମେନ୍ ଟ୍ରାପ୍। ଫେରୋମେନ୍ ମାନେ ବାସ୍ନା, ଟ୍ରାପ୍ ମାନେ ଜନ୍ତା, ବାସ୍ନା ଜନ୍ତା, ବା ତାକୁ ଆମେ କହୁ ଖାଣ୍ଟି ଓଡ଼ିଆରେ ସଙ୍ଗ ଆକର୍ଷକ ଜନ୍ତା। ସଙ୍ଗ ଆକର୍ଷକ ଜନ୍ତା କ'ଣ? ଆଚ୍ଛା, ସେ ଜନ୍ତାଟା କେତେ ଟଙ୍କା ପଡ଼ିବ? ଗୋଟେ ଏକରରେ କେତେଟା ଲଗେଇବା? ଆଚ୍ଛା, ଗୋଟେ ଜନ୍ତା ପାଖାପାଖି 120ରୁ 140 ଟଙ୍କା ପଡ଼ିବ। ଯଦି ଗୋଟେ ଏକର ଲଗେଇଲେ 7-8ରୁ ଜନ୍ତା ଲଗେଇବାକୁ ପଡ଼ିବ। ତାହେଲେ କ'ଣ ଏ ଜନ୍ତା? ଶୁଣନ୍ତୁ, ଏୟା ଭିତରେ ଗୋଟେ ଏମିତି ଜନ୍ତାଟା ରହିଲା, ୟା ଭିତରେ ଗୋଟେ ଏମିତି ଛୋଟିଆ ଟ୍ୟାବଲେଟଟେ ଲାଗିବ। ଏ ଟ୍ୟାବଲେଟଟା ଝିକି ଦେଇ ହେବ, ଗୋଟେ ଖୋପ ପରିକା ଅଛି, ଟ୍ୟାବଲେଟଟା ଲଗା ହେବ। ସେ ଟ୍ୟାବଲେଟରେ ମାଇ ପୋକର ବାସ୍ନା ଅଛି। ମାଇ ପୋକର ଶରୀରରୁ ଯେଉଁ ପ୍ରକାର ବାସ୍ନା ବାହାରେ, ଯେଉଁଟାକି ସେଇ ଅଣ୍ଡିରା ପୋକ ଜାଣିପାରିବ ଯେ ସେଇ ବାସ୍ନାଟା। ତେଣୁ ସେଇ ଯେଉଁ ବଟିକାଟା ଗୋଟେ ଲଗା ହେଉଛି, ସେ ବଟିକା ସେଟାକୁ ଆମେ ଲିଓର କହୁ। ଏ ପୋକ ସନ୍ଧ୍ୟାବେଳେ ବାହାରିବ। ସନ୍ଧ୍ୟାବେଳେ ସେ ଆସିକି କ'ଣ କରିବ? ବୁଲିବ, ବୁଲିକି ସେଠିକି ଆସିବ, ଭାବିବ ଯେ ଏଠି ଗୋଟେ ଅଣ୍ଡି ମାନେ ମାଇ ପୋକ ଅଛି ବୋଲି ବହୁତ ଜୋରରେ ଘୁରେଇ ହେବ ସେ ଭିତରେ। ତାପରେ କ'ଣ ହେବ? ସେ ତାର ସେ ଯେଉଁ ଜରିଟା ଏମିତି ଅଛି, ତା ଭିତରେ ସେ ଜରି ଭିତରେ ପଡ଼ିଯିବ। ସକାଳକୁ ସେ ମରିଯାଇଥିବ, ନହେଲେ ଜରି ଭିତରେ ଜିଇଁକିରି ଥିବ, ସେ ମରି ନଥିବ। 2 ଦିନରେ ଥରଟେ ଲେଖେ ଯିବେ, ଖାଲି ଜରିର ଏମିତି ଚିପିଦେବେ, ରବରଟାକୁ ଖୋଲିଦେବେ, ଅଣ୍ଡିରା ପୋକ ମରିକି ପଡ଼ିଗଲେ। ଏଇଟା ଆପଣ କହିବେ ଯେ ସେ ଯେଉଁ ବାସ୍ନା କେବେ ସରିଲା? ଯେତେବେଳେ ଆପଣ ଦେଖିବେ ଆଉ ଜନ୍ତା ଭିତରେ ଅଣ୍ଡିରା ପୋକ ପଡ଼ୁନାହାନ୍ତି, ତାହେଲେ ଜାଣିଲେ କ'ଣ ପୋକ ଅଛନ୍ତି, ସେଇ ଯେଉଁ ଟ୍ୟାବଲେଟ୍ର ବାସ୍ନାଟା ସରିଗଲା। ଆପଣ ଆଉ ଥରେ ଦୋକାନରୁ ଯାଇକି ଟ୍ୟାବଲେଟ୍ଟା ଆଣିବେ, ଜରିଟାକୁ କାଟି ଦେଇକି ଟ୍ୟାବଲେଟ୍ଟା ଲଗେଇଦେବେ। ଆଉ ଗୋଟେ ହେଉଛି, ଗୋଟେ କାଗଜ ସରକାରଙ୍କ ତରଫରୁ ମିଳୁଛି, ସେଥିରେ ଅଣ୍ଡା ଥାଉଛି ବା ସେଟାକୁ ଟ୍ରାଇକୋ କାର୍ଡ଼ କହନ୍ତି। ଅର୍ଥାତ୍ ଶୁଣନ୍ତୁ, ଏମିତି ଗାର ଗାର ପଡ଼ିଲା ପରିକା କାଗଜରେ ଅଣ୍ଡା ଥିବ, ବୁଝିପାରିଲେ? ଏଥିରେ ଗୋଟେ ପୋକ ଅଣ୍ଡା ଦେଇଥିବ। ଗୋଟେ ଯେଉଁ କାର୍ଡ଼ଟା ଦେବେ, ଗୋଟେ କାର୍ଡ଼ଟା ସେଇଟା ପ୍ରାୟ 12 ଭାଗ ଚିହ୍ନ ହେଇଥିବ। ତେଣୁ ଗୋଟାକୁ କେତେଟା ଆମେ 12 ଭାଗ ହେବ। 12 ଭାଗ କରିକିରି ଆଉ ଗୋଟେ ଯେଉଁ କାଗଜ ଦେବେ 12 ଭାଗ ହେବ, ସେଥିରେ ଅତି କମରେ 20,000 ଅଣ୍ଡା ଥିବ। କେତେ? 20,000 ଅଣ୍ଡା ଏ ଯେଉଁ କାଗଜଟାରେ ଥିବ, 12 ଭାଗ ଚିହ୍ନ ହେଇଥିବ। 12ଟା ଖଣ୍ଡ କରିଦେଇକିରି ସେ ଯେଉଁ ପତ୍ର ତଳେ ଷ୍ଟାପଲରରେ ଲଗେଇଦେଲେ, ଏଇ ଅଣ୍ଡାରୁ ଯେଉଁ ପୋକ ବାହାରିବ, ଆପଣଙ୍କର ବାଇଗଣର କ'ଣ ହେଉଛି ସମ୍ବାଳୁଆଟା, ଇଏ କ'ଣ କରିବ? ସେ ସମ୍ବାଳୁଆଟାକୁ କଣା କରିଦେଇକି ତା ଦେହରୁ ରସ ପିଇଦେବ। ଯାହାଫଳରେ କ'ଣ ହେଲା? ଏଇ ଅଣ୍ଡା ଆମେ ଲଗେଇଲେ, ଏଥିରେ ରାସାୟନିକ ପଦାର୍ଥ ପକେଇଲେନି, କିନ୍ତୁ ବାଇଗଣ ଫସଲରୁ ବି ବହୁତ ପରିମାଣରେ ପୋକ କମିଗଲା।